Welcome to Ollywood Entertainment. ଆସନ୍ତୁ ଆଜି ଜାଣିବା ଜାଗୃତି ସିରିଏଲର ଏପିସୋଡ଼ 17ରେ ଆଗକୁ କ'ଣ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ଏପିସୋଡ଼ ପ୍ରୋମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏପିସୋଡ଼ 17ରେ ଆପଣମାନେ ଦେଖିବାକୁ ପାଇବେ ଉତ୍ସବର ହଳଦୀ ଫଙ୍କସନ୍ ହେଉଥିବ। ଉତ୍ସବକୁ ତାର ସବୁ ଫ୍ୟାମିଲି ମେମ୍ବର୍ସ ହଳଦୀ ଲଗେଇ ଦେଉଥିବେ ଆଉ ଉତ୍ସବ ମେହେନ୍ଦି କଥା ମନେ ମନେ ଭାବୁଥିବ। ତାପରେ ଉତ୍ସବର ଭଉଣୀମାନେ ହଳଦୀ ତତ୍ତ୍ୱ ନେଇ ମେହେନ୍ଦିର ଘରକୁ ଯିବେ। ତାପରେ ଦେଖିବେ ମେହେନ୍ଦି ଘରେ ବି ମେହେନ୍ଦିର ହଳଦୀ ଫଙ୍କସନ୍ ସେଲିବ୍ରେସନ୍ ହେଉଥିବ। ଫଙ୍କସନ୍ରେ ଏତେ ଭିଡ଼ ଭିତରେ ବି ମେହେନ୍ଦି ମନେ ମନେ ଉତ୍ସବର କଥା ମନେ ପକାଉଥିବ। ହଳଦୀ ଫଙ୍କସନ୍ ପରେ ସମସ୍ତେ ଗୋଟେ ଜାଗାରେ ବସି ଡିସ୍କସନ୍ କରୁଥିବେ ଯେ ଉତ୍ସବର ଫ୍ୟାମିଲିରୁ ତିନିଟା ବଡ଼ ଗାଡ଼ିରେ ହଳଦୀର ତତ୍ତ୍ୱ ଆସୁଛି। ସେହି ସମୟରେ ଉତ୍ସବର ଗୋଟେ ଭଉଣୀ ମେହେନ୍ଦିର ଫ୍ୟାମିଲିକୁ କିଏ କାହାକୁ ଟକ୍କର ଦେବ କଥା କହି କମେଣ୍ଟ କରିବ। ତାପରେ କୌଶିକ ଫୋନ୍ରେ କହିବ, ଯେଉଁ ମାଛ ମୁଁ ପଠେଇଛି ଆଗେ ସମ୍ଭାଳ। ଠିକ୍ ସେହି ସମୟରେ ଜାଗୃତି ଫୋନ୍ ନେଇ କୌଶିକକୁ କହିବ, ମୁଁ ମାଛ ସହିତ ଦଣ୍ଡିପାଲା ବି ପଠେଇଛି, ଫାଷ୍ଟ ଦେଖିନିଅ। ଶେଷରେ ଫାଷ୍ଟ ଟକ୍କର ଦେବାରେ ଝିଅ ଘର ଜିତିଯିବେ, କାରଣ ଜାଗୃତି ପଠେଇଥିବା ମାଛର ଓଜନ 7 କେଜି ଆଉ କୌଶିକ ପଠେଇଥିବା ମାଛର ଓଜନ 6 କେଜି ଥିବ। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.